ହ୍ୟାଲୋ, ହାଏ, ନମସ୍କାର। Welcome back to my channel and good morning ସମସ୍ତଙ୍କୁ ମୋ ତରଫରୁ। ତ ଆଜି ମୁଁ ଗୋଟିଏ ପୁଣି ଆଜିର ବ୍ଲଗ୍ରେ ଭାବିଛି ଗୋଟେ ରେସିପି ସେୟାର କରିବି, ଆଉ ସେଇଟା ଓଡ଼ିଆ ଫୁଡ଼୍। ତ ମୁଁ ପ୍ରାୟତଃ ଯେହେତୁ ଓଡ଼ିଆ ଝିଅ, ତ ସେଥିପାଇଁ ଓଡ଼ିଆ ଫୁଡ଼୍ ଉପରେ ବେଶୀ ମୁଁ ଫୋକସ୍ କରେ। ଆଉ ସେ ଯାହା ବି ସବୁ ମୁଁ ମାନେ ଶିଖିଛି ବା ମୁଁ ମାଆଙ୍କ ଠାରୁ ଯାହା ବି ଶିଖିଛି, ତ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ରେସିପିଟି ମଧ୍ୟ ମୁଁ ମୋ ମାଆଙ୍କ ଠାରୁ ଶିଖିଛି, ଆଉ ସେ ବି ମୋତେ ହେଲ୍ପ କରିବେ ଏଥିରେ। ତ ଏଇଟା ସମସ୍ତେ ଜାଣିଥିବେ, ପ୍ରାୟତଃ ଗାଁରେ ସମସ୍ତେ ଭିଲେଜ୍ ଫୁଡ଼୍ ଏଇଟା, ତ ସମସ୍ତେ ମାନେ ଜାଣିଥିବେ ଏଇଟା ବହୁତ ହିଁ ଦେହ ପାଇଁ ବେନିଫିସିଆଲ୍। ଆଉ ସେଇଟା ହେଉଛି କଦଳୀ। ଜାଣିଛନ୍ତି, କଦଳୀ ଗୋଟେ ଏମିତି ଗଛ ଯାହାର କି ମାନେ ପତ୍ର, ଫୁଲ, ଫଳ ଏଭ୍ରିଥିଙ୍ଗ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଆଉ ବହୁତ ଶୁଭ କାର୍ଯ୍ୟରେ ସେଗୁଡ଼ା ଲଗାଯାଏ। ତ ସେଥିପାଇଁ କଦଳୀର ମାନେ ଯେତିକି ବେନିଫିଟ୍ସ ତ ସମସ୍ତେ ଜାଣିଥିବେ, ଆଉ ବହୁତ ସାରା ବେନିଫିଟ୍ସ କହିଲେ ମାନେ ସରିବନି। ତ ସେଥିପାଇଁ ମୁଁ ଆଜି ଭାବିଛି, ତ ଆଜି ଆମର ଯେହେତୁ କଦଳୀ ଗଛ ଅଛି ଆଉ କଦଳୀ ବି ଫଳିଥିଲା, ତା'ର ଫୁଲ ଯେଉଁଟା ଆମର ଭଣ୍ଡା ସେଟା କୁହାଯାଏ, କଦଳୀର ଭଣ୍ଡା, ସେଇଟା ଆଜି ତା ଉପରେ ଗୋଟେ ରେସିପି ମୁଁ ସେୟାର କରିବି, ଓଡ଼ିଆ ରେସିପି। ଆଉ ସେଇଟା ଚିଙ୍ଗୁଡ଼ି ପକେଇକି କେମିତି କ'ଣ କରିବେ, ସେଇଟା ହେଉଛି ଭଣ୍ଡା ଚିଙ୍ଗୁଡ଼ି ମସଲା କରି। ତ ଚାଲନ୍ତୁ ଦେଖିବା ସେ ଆଇଟମ୍ଟା ମୁଁ କେମିତି କ'ଣ ବନାଉଛି। ମାଆଙ୍କ ଠାରୁ ଯେତିକି ଶିଖିଛି ସେତିକି ହିଁ ବନେଇବି। ଆଉ ତ ଆପଣମାନେ ବି କେତେ ଭଲ ପାଆନ୍ତି କଦଳୀର, କେଉଁଟା ବେଶୀ ଫେଭରାଇଟ୍ ଆପଣମାନଙ୍କର? କଦଳୀର ଭଣ୍ଡା ଭଲ ପାଆନ୍ତି କି ମଞ୍ଜା ଖାଇବାକୁ ଭଲ ପାଆନ୍ତି କିମ୍ବା କଦଳୀ ଖାଇବାକୁ ଭଲ ପାଆନ୍ତି? ତ ସେଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମୁଁ ଆଜି ଭାବିଛି ଏଇଟା ସେୟାର ନିହାତି କରିବି, କାହିଁକିନା ମୁଁ ଭାବିଲି ଆଜି ଓଡ଼ିଆ ଫୁଡ଼୍ ଗୋଟେ ମୋତେ ମିଳିଛି ଖାଇବା ପାଇଁ ଆଉ ବନେଇବା ପାଇଁ, ତ ସେଥିପାଇଁ ଭାବିଲି ସେୟାର କାହିଁକି ନ କରିବି ସମସ୍ତଙ୍କ ସହିତ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋର ରେସିପି ଆଉ ଦେଖିବା କେମିତି କ'ଣ ବନାଉଛି। ଆପଣମାନେ ବି ଘରେ ଏମିତି ବନେଇବେ ଆଉ ସମସ୍ତଙ୍କୁ ଖାଇବାକୁ ଏମିତି ଦିଅନ୍ତୁ, ଯେମିତି ସମସ୍ତେ ବହୁତ ସାରା ଖୁସି ହେବେ ଆଉ ଆଶୀର୍ବାଦ କରିବେ। ମୁଁ ଏବେ ଚାଲିଲି ବନେଇବି। ତ ଦେଖନ୍ତୁ ପ୍ରୋସେସ୍ କେମିତି କ'ଣ ସବୁ। ପ୍ରଥମେ ଆମକୁ ଏମିତି ଗୋଟେ କଦଳୀର ଫୁଲ ବା ଭଣ୍ଡା ଏମିତି ଦରକାର। ତ ଅଧା ଅଲରେଡ଼ି ମୁଁ ବାଛି ସାରିଲିଣି, ଆହୁରି ଅଛି ଆର। ଏମିତି ଆର ପାଖୁଡ଼ା ଗୁଡ଼ା ସବୁ ପୁରା ଅଲଗା କରିକି ଏମିତି ବାହାରିବ ଫୁଲ। ଏବେ ଫୁଲ ଗୁଡ଼ାକୁ ଭଲ ଭାବରେ ମୁଁ ଟିକେ ବାଛି ନେବି, ତା'ର ହ୍ୱାଇଟ୍ ଅଂଶଟା ବାହାର କରିକି ତା'ର ଏଇ ଯେଉଁ ମଝି ପାର୍ଟଟା ହ୍ୱାଇଟ୍ଟା ସେଇଟା ବାହାର କରିବାର ଅଛି। ବାସ୍, ଏଇଟା ପରେ ହିଁ ବଛା ହେବ। ବର୍ତ୍ତମାନ ମୁଁ ୟାକୁ ଭଲସେ ବାଛି ନେଲି ଆଉ ଆକୁ ଧୋଇକି ବାସ୍ ୟାକୁ ଛୋଟ ଛୋଟ ପିସ୍ କରି କାଟିବାର ଅଛି। ନ କାଟିଲେ ବି ଚଳିବ। ତ ମୁଁ ଏବେ କାଟି ନେବି ୟାକୁ। ଏଠି ମୁଁ ଚିଙ୍ଗୁଡ଼ିକୁ ଧୋଇକି ତାକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆକୁ ଭଲ ଭାବେ ଧୋଇକି ମୁଁ ଏଠି କାଟି ନେଇଛି। ଆକୁ ଏବେ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଦେବା। ତ ଏଠି ଟିକେ ହଳଦୀ ଆଉ ଲୁଣ ଟିକେ ଆଡ଼୍ କରିଦେବି। ବାସ୍, ତାକୁ ଏବେ ମୁଁ ଗୋଟେ ହୁଇସିଲ୍ ଆସିବା ଯାଏଁ ଟିକେ ୱେଟ୍ କରନ୍ତୁ। ପ୍ୟାନ୍ଟାକୁ ମୁଁ ଏବେ ବସେଇବି। ତ ଚିଙ୍ଗୁଡ଼ି ମାଛ ଏବେ ଭାଜିବା ଷ୍ଟାର୍ଟ କରିବା। କଡ଼େଇ ଟିକେ ଗରମ ହେଇଗଲେ ଏବେ ମୁଁ ଏଥିରେ ଅଏଲ୍ ଆଡ଼୍ କରିକି ତାପରେ ଭାଜିବି। ଏବେ ଆମେ ଏଥିରେ ଅଏଲ୍ ଆଡ଼୍ କରିବା। ଗରମ ହେଇଗଲାଣି ପ୍ୟାନ୍ଟି। ଏବେ ଗରମ ହେଇଗଲାଣି ତେଲଟି। ଏବେ ଆ ଦେହରେ ମାଛ ଆଡ଼୍ କରିଦେବା। ଏବେ ଭଲ ଭାବେ ମାଛଟିକୁ ମୁଁ ଭାଜିବି। ଦେଖନ୍ତୁ, ଭଲ ଭାବରେ ଏଠି ଆମର ଭଣ୍ଡା ଗୁଡ଼ା ସିଝି ଯାଇଛି। ତାକୁ ଏବେ ଏଇ କଷା ପାଣି ଗୁଡ଼ା ଆମେ ବାହାର କରିଦେବା, ଗୋଟେ ଷ୍ଟ୍ରେନ୍ କରିଦେବା ଟିକେ, କାହିଁକିନା କଷା ପାଣି ରହିଲେ ପିତା ଲାଗିପାରେ। ତ ସେଥିପାଇଁ ଆମେ ଏହାକୁ ଷ୍ଟ୍ରେନ୍ କରିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଭଲସେ ଷ୍ଟ୍ରେନ୍ କରିଦେଲି। ଟିକେ ଥଣ୍ଡା ହେବା ପାଇଁ ବି ଛାଡ଼ିଦେବା। ତା ଭିତରେ ଆମେ ମସଲା ସଜାଡ଼ିବା। ଅଲରେଡ଼ି ଭାଜି ହେଇକି ଆସିଲାଣି, ତ ମୁଁ ଏବେ କାଢ଼ିଦେବି ୟାକୁ। ତ ମାଛ ତ ଭାଜି ହେଇ ଆସିଲାଣି। ଏବେ ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା। ଏଠି ଆଳୁ ଆଉ ମସୁରକୁ ମୁଁ ଏବେ ଗୋଟେ ସିଟି ଦେବି। ତ ଆଳୁ ଆଉ ମସୁରକୁ ମୁଁ ଏଠି 2ରୁ 3ଟା ହୁଇସିଲ୍ ଆସିବା ଯାଏଁ ୱେଟ୍ କରିବା। ତ ଦେଇଦେଉଛି ଏବେ ସିଝି। ଟିକେ ହଳଦୀ ଆଉ ଲୁଣ ବି ଟିକେ ଆଡ଼୍ କରିଦେବା ଦେହରେ। ପାଣି ବି ଅଳ୍ପ ଦେଇଦେଇଛି। ତ ଏଥିପାଇଁ ଆମକୁ କ'ଣ ସବୁ ମସଲା ଦରକାର ଦେଖି ନିଅନ୍ତୁ। ଅଦା ଏଠି ମୁଁ ନେଇଛି 1 ଇଞ୍ଚର, ଆଉ ଟିକେ ଡାଲଚିନି ଆଉ ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା, ବାସ୍ ଏତିକି। ତ ଆକୁ ଏବେ ମୁଁ ଗ୍ରାଇଣ୍ଡ କରିକି ଆସୁଛି ଭଲସେ। ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ଟି ଆମର ଗରମ ହେଇଗଲାଣି। ୟା ଦେହରେ ଏବେ ଅଏଲ୍ ଆଡ଼୍ କରିବା। ତ ଏବେ ଅଏଲ୍ ଆଡ଼୍ କରିବି। ଟିକେ ଜିରା ଆଡ଼୍ କରିବା। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏବେ ପିଆଜ ଅଲରେଡ଼ି ଏଠି ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ୟା ଦେହରେ ମସଲାକୁ ଆଡ଼୍ କରିଦେବା। ଆ ଦେହରେ ଏବେ ମୁଁ ତେଜପତ୍ର ଟିକେ ଆଡ଼୍ କରିଦେବି।
ତାପରେ ୟାକୁ ଭଲ ଭାବେ ଏମିତି ଟିକେ ପାଣି ଦେଇକି ଟିକେ କଷିବା ଭଲ ଭାବରେ। ଭଲ ଭାବରେ ଟିକେ କଷିଦେବା, ଯେହେତୁ କଞ୍ଚା ସ୍ମେଲ୍ ଯିବା ଯାଏ ଟିକେ ଭଲ ଭାବେ ଏମିତି କଷିଦେବା। ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଆ ଦେହରେ ମୁଁ ଚିଙ୍ଗୁଡ଼ି ମାଛକୁ ସବୁ ଆଡ଼୍ କରିବି। ଚିଙ୍ଗୁଡ଼ିଟି ଭଲ ଭାବେ କଷି ହେଇ ଆସିଲାଣି। ତ ଏବେ ଏଥିରେ ଭଣ୍ଡା ଗୁଡ଼ା ସବୁ ସିଝେଇକି ଯେଉଁ ରଖିଥିଲି, ତାକୁ ଆଡ଼୍ କରିବି। ହାତରେ ଭଲସେ ପକାଇବା ପୂର୍ବରୁ ତାକୁ ଟିକେ ଆପଣ ଚିପୁଡ଼ି ନେବେ, କାହିଁକିନା ତା ପାଣି ଗୁଡ଼ା ବହୁତ କଷା ଥାଏ। ତ ସେଥିପାଇଁ ଏବେ ଆଡ଼୍ କରିଦେଲି। ଆକୁ ଭଲ ଭାବେ ଟିକେ କଷି ନେବା। ଭଲ ଭାବରେ ଟିକେ କଷିବା ଏବେ। ତ ମସଲା ସେପଟେ ହେଇଗଲାଣି। ଏପଟେ ଆମର ମସୁର ଆଳୁ ଯେଉଁ ସିଝେଇଥିଲି, ତ ସେଟା ବି ଅଲରେଡ଼ି ହେଇଗଲାଣି। ଆକୁ ବି ଆ ଦେହରେ ଆଡ଼୍ କରିବା ଏବେ। ଏବେ ଭଣ୍ଡା ଗୁଡ଼ାକ ଆଡ଼୍ କରିଦେବା। ତାକୁ ମିଶେଇକି ଏବେ ଟିକେ ଭଲ ଭାବେ ଟିକେ ଫୁଟିବାକୁ ଛାଡ଼ିବା ଏବେ ଭଲସେ କଷିକି। ତ ମସଲା ତ ଅଲରେଡ଼ି କଷି ହେଇଗଲାଣି। ତ ଏବେ ଟିକେ କିଛି ସମୟ ଆମେ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଚାଲନ୍ତୁ ଦେଖିବା ତରକାରୀଟା ଆମର ହେଇଗଲାଣି ନା ନାହିଁ। ତ ଭଲ ଭାବରେ ଫୁଟି ବି ଗଲାଣି। ଏବେ ଆମେ ଆକୁ ଓହ୍ଲେଇ ଦେବା। କିଛି ସମୟ ଟିକେ ଘୋଡ଼େଇକି ଏମିତି ଛାଡ଼ିବା। ଓହ୍ଲେଇ ସାରିଲା ପରେ ଯଦି ଚାହିଁବେ ଆପଣମାନେ, ଆ ଦେହରେ ଆପଣ ଗରମ ମସଲା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଫାଇନାଲି ଆମର ରେଡ଼ି ହେଇଗଲା ଏଠି ଭଣ୍ଡା ଚିଙ୍ଗୁଡ଼ି ମସଲା କରି। ତ ସମସ୍ତେ ଓଡ଼ିଆଙ୍କୁ ଏତିକି ରିକ୍ୱେଷ୍ଟ, ତ ସବୁ ଏମିତି ଓଡ଼ିଆ ଫୁଡ଼୍ ଘରେ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟସରେ ନିହାତି ଜଣାନ୍ତୁ। ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଦେନ୍ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଯାହା ବି ମୁଁ ସବୁ ନ୍ୟୁ ନ୍ୟୁ ଭିଡ଼ିଓସ୍ ବନେଇବି। ତ ଆଜିର ରେସିପି ଆପଣଙ୍କୁ ସତରେ କେମିତି ଲାଗିଲା, ମୋତେ କମେଣ୍ଟସରେ ନିହାତି ଜଣାଇବେ। କେବେ ବି ଭୁଲିବେନି କମେଣ୍ଟସ୍ କରିବା ପାଇଁ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର। ପୁଣି ଦେଖାହେବ ଗୋଟେ ନେକ୍ସଟ ଆଉ ନ୍ୟୁ ଭିଡ଼ିଓରେ। ରହିଲି।